ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ରଜ ସମସ୍ତଙ୍କୁ। ସମସ୍ତେ ରଜକୁ ଭଲସେ ପାଳନ କର। ଏଠି ରଜ ସକାଳର ପୁରା ମାନେ ସବୁ କାମ ସାରିଲା ପରେ ବାସି କାମ ତ ଆସିକି ପୁରା ପିଠା ଏଠି ମୁଁ ବସେଇ ଦେଇଛି। ପୋଡ଼ ପିଠା ହେଇନେଇ ତ କିଛି ସମୟ ପରେ ହେଇଗଲା ପରେ କଢ଼ା ହେବ। ରଜ ସ୍ପେଶାଲ ପୋଡ଼ ପିଠା ତ କିଛି ସମୟ ପରେ ହେଇଗଲା ପରେ ପିଠାଟା କାଢ଼ିବା। ଏଠି ଟିକେ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ତାର ରଜ ସକାଳର ନ ଉଠିକି କେମିତି ଗଡୁଛି। ମ୍ୟାଡ଼ାମ୍, ହାପି ରଜ ମା, ହାପି ରଜ ଟିକେ କହିଦିଅ ସମସ୍ତଙ୍କୁ। ଗୁଗଲି, କହିଦିଅ ଟିକେ ହାପି ରଜ କହିଦିଅ ସମସ୍ତଙ୍କୁ, କହିଦିଅ ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ରଜ କହିଦିଅ ଟିକେ, କହିଦିଅ, କହିଦିଅ ଟିକେ। କହିବ ନା? କହିବୁ ନା? ସେ ଶୋଇକି ଉଠି ତ ତାର ଟିକେ ସେଟା ମୁଡ୍ ନାହିଁ ନା। କହିଦିଅ ଟିକେ ନମସ୍କାର ସାଙ୍ଗମାନେ। ସେଇଟା କ'ଣ? ତା ନାଁ କ'ଣ? ଆଣ ପିଠା। ଆଣ ପିଠା ନୁହଁ ମା, ପୋଡ଼ି ପିଠା। ପୋଡ଼ ପିଠା କ'ଣ? ହଁ, ଖାଇବୁ? ଆଉ ଟିକେ ଅଛି ର। ଏଇ ବା ମୁଁ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଟିକେ ଖାଲି ଗରମ, ମାନେ ଆଉ ଟିକେ ସାଇଡ଼୍ ଗୋଟେ, ଆଉ ଗୋଟେ ସାଇଡ଼୍ ଟିକେ ସେକିଦେଲେ ଖାଇବୁ। ପୋଡ଼ ପିଠା ଖାଇବୁ? ହଉ, ପକ୍କା ଖାଇବୁ ତ? ଆଉ ଯଦି ନ ଖାଉ ବାଡ଼େଇମି ତ? ହଉ, ମୁଁ କାଢ଼ି ଦେଉଛି। ତ ଏଠି ସାଙ୍ଗମାନେ ରଜ ସ୍ପେଶାଲ୍ ପୋଡ଼ ପିଠା ରେଡ଼ି ହେଇଯାଇଛି। ଏବେ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ କାଟିକି ସମସ୍ତଙ୍କୁ ଦେବା। ମୋ ଝିଅ ଏଠି ଜଗିକି ବଇଛି ପିଠାକୁ। ସାଙ୍ଗମାନଙ୍କୁ ପୋଡ଼ ପିଠା ଦେବୁ? ଗୁଗୁଲି, ଜନ୍ତା ନା କ'ଣ ଗୁଗୁଲ? ଆଣ ପିଠା। ଗୁଗୁଲି, ଆଣ ପିଠା କେମିତି ଲାଗୁଛି? ଭଲ ଲାଗୁଛି? କାନ ପିଠା ଭଲ ଲାଗୁଛି? ଟେଷ୍ଟ ଠିକ୍ ଠାକ୍ ଅଛି। କାନରେ ଟିକେ ମାଛ ନେଇ ପଳେଇଲେ। କହିଲୁ ନା? କହିଥିଲୁ? କ'ଣ କହିଲୁ? କହିଲେ ମାଛ ରଖିକି ଆସେ ପିଇବା। ହଁ, ହଉ, ମାଛ ରଖିଦେଇକି ଯାଇକି ତୋତେ ଦେବେ। ଆଉ କ'ଣ ପିଇବୁ? ଅଜା ପାଇଁ, ତୋ ପାଇଁ ସେଇଠି ପିଇଦେବୁ। ଆଉ ଆଣିବୁ ନା? ମୁଁ ଆଣିନେ ମୁଁ ଟିକେ ପିଅନ୍ତି। ମୋ ପାଇଁ ଆଣିବୁ? ହଉ, ତୁ ପିଇକି ଆଣିବୁ। ସମସ୍ତଙ୍କ ପାଇଁ। ହଉ ହଉ, ଯା ପୋଡ଼ ପିଇକି ଆସିବୁ ଆଉ ମୋ ପାଇଁ ନେଇକି ଆସିବୁ। ହଉ, ତମେ ତ ସେଠି ପିଇ ଦେଇକି ଆସିବ।
ପଇଡ଼ ନେଇ ଆସେ, ମିଶିକି।
କାନୁ ଝିଅକୁ ଗୋଟେ ଆଣିକି ପଇଡ଼ ଦେଇ ଦେଇକି ସେ ତାର ତା ଗାଡ଼ି ଧୋଉଛି। ବାଙ୍ଗାଲୋର ଏବେ ସବୁଦିନ ଡେଲି ଡେଲି ବର୍ଷା ହେଉଛି, ତ ଯିବା ଆସିବା କରିକି ଗାଡ଼ି ପୁରା କାଦୁଅ ମାଦୁଅ ହେଇଯାଇଥିଲା, ତାକୁ ସେ ତାର ଧୋଉଛି। ପିଠା କି ପିଠା ଗୁଗୁଲି? ଆଣ ପିଠା ଜମାରୁ ଖାଇଲୁ ନା, ପୋଡ଼ ପିଇଲୁ, ଏଇ ବିସ୍କୁଟ ଖାଉଛୁ। ଏଠି ମୋର ଠାକୁର ପୂଜା ସରିଗଲା। ତ ମୁଁ ଏବେ ଖଣ୍ଡେ ଖାଇବି, ଦେଖିବା କ'ଣ ଲାଗୁଛି ପିଠାଟା। ଠିକ୍ଠାକ୍ ଅଛି।
ଏଇଟା ମୋର ହେଲା।
ୟା ଭିତରେ କ'ଣ ବଇଛି? ଚୁଡ଼ି କାଢ଼େ, ଚୁଡ଼ି ଚୁଡ଼ି।
ଚୁଡ଼ି।
ର ର ର ର, ତ ଚୁଡ଼ି ଲଗେଇବି। ଧରୁନୁ, ଧରେ।
ପାଦ।
ଗୁଗୁଲ।
ମୋର।
ତ ଏବେ ମୋ ଝିଅ ପୁରା ରଜ କୁଇନ୍। ତ ମୋ ଝିଅ ପୁରା ରେଡ଼ି ହେଇଗଲା। ତ କାହ୍ନୁ ନେଇ ଆସିଲା ତ ମାଛ, ଏବେ ମୁଁ ତାକୁ ଧୋଇଦେବି। ତ ମାଛକୁ ଟିକେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଏଠି ମାଛକୁ ଧୋଇକି ହଳଦୀ ଆଉ ତେଲ ଗୋଳେଇକି ଥୋଇ ଦେଇଛି। ଏପଟରେ ଆଳୁ ଭାଜି ଦେଇଛି। ଆଳୁ ଭଜାଟା ସରିଗଲା ପରେ ଲୁଣ ପକାଇ ଦେଇକି ଗୋଳେଇ ଦେଇକି ଭାଜିବି। ଆଉ ଯେହେତୁ ମାଛ ଟିକେ କାହ୍ନୁ ଜଲ୍ଦି ନେଇ ଆସିଲା, ଆଉ ମୁଁ ଏପଟର କାମ କ'ଣ ଏକୁଟିଆ ଏକୁ କରେ ତାକୁ କରେ, ଟିକେ ଲେଟ୍ ହେଇଗଲାଣି। ସେଥିପାଇଁ ଆଗତୁରିଆ ହଳଦୀ ଆଉ ତେଲ ଗୋଳେଇକି ଥୋଇଦେଲି। ଆଳୁ ଭଜା ସରିଗଲା ପରେ ତ ମାଛ ଭାଜିବି। ଆଉ ମୁଁ ଜାଣିନାହିଁ ସେ ତା ମାମୁଁ କେଉଁଠିକି ନେଇକି ଯିବ। ଆଜି ରଜଟା ଟିକେ ଝୁଲିବ ନା? ତୁ ଝୁଲି ଖାଇଲୁଣି? ଯାଇନୁ? ଯିବୁ ଏବେ? ଖାଉଛନ୍ତି, ଖାଇସାରିଲେ ଯିବୁ। ମୋ ଝିଅ ଗଲା ଝୁଲିବା ପାଇଁ। ଆଳୁ ଭାଜି କାଢ଼ି ଦେଇଛି, ଏବେ ମାଛ ଭଜା ଚାଲିଛି। ନ ଘୋଡ଼େଇ ଦେଲେ ମାଛଟା ଫୁଟିବ ଯଦି ପୁରା କରି ତେଲ ପୁରା ପଡ଼ିଯିବ ଦେହରେ। ସେ ଘୋଡ଼େଇକି ଭାଜିଲେ ଆଉ ଫୁଟିବାର ମାନେ ରିସ୍କ ନଥାଏ। ଏଠି ମାଛ ସବୁ ଭାଜିକି କାଢ଼ି ଦେଇକି ଏଠି ମସଲା କଷଉଛି। ଏପଟରେ ଭାତ ବି ବସେଇ ଦେଇଛି। ମାଛ ତରକାରୀ ହେଇଛି ପୁରା ରେଡ଼ି। ଏବେ ନେଇକି ସମସ୍ତଙ୍କୁ ଦେଇଦେବା ଖାଇବାକୁ। ଦେଖ ତ, ବାପା ପୁରେଇ ଦେଇଛନ୍ତି ଗରମ ତରକାରୀ ଭିତରେ ଭାତର ହାତ। ତୁ ଓଦା ହ। ପୁରା ରଜ ପାଗ କରିଛି, ପୁରା ରଜ ପାଗ କରିଛି। ମେଘ ବି ଟିକେ ଟିକେ ପକଉଛି। ନା, ମୁଁ ଯିମି ନା। ନା ନା, ମୁଁ ଯିମି ନା।
ତାଙ୍କ ଘରେ।
ତୋ କ'ଣ ପାଇଁ ତ ଦେଖିବି।
ଦେଖନ୍ତୁ ମୁଁ କେମିତି ଖାଉଛି। ସବୁ ଘରେ ତ ଖାଇସାରିଲାଣି, ଆଉ ତ ମୁଁ ଖାଇସାରିଲି, ମମି ଖାଇନି, ଖାଉଛି।
କି ଚକୋଲେଟ୍? ମୁଁ ଫାଷ୍ଟ।